ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଡିଟୱା। 30 ବେଳକୁ ଶ୍ରୀଲଙ୍କା ଉପକୂଳରୁ ହେବ ତାମିଲନାଡୁ ଏବଂ ଆନ୍ଧ୍ର ମୁହାଁ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କାରେ ଚାଷୀ ଛାନିଆ। ଏଣେ ଶୀତ ଫେରିବା ପରେ 10 ଡିଗ୍ରୀ ତଳେ ରାଜ୍ୟର 6 ସହର। ଓଡ଼ିଶା ବିଧାନସଭା ପାଇଁ ଐତିହାସିକ କ୍ଷଣ। ବିଧାୟକଙ୍କୁ ଜନତାଙ୍କର ସ୍ୱପ୍ନ ପୂରଣ ନିମନ୍ତ୍ରଣ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଗୃହ ମୋ କ୍ୟାରିୟରର ନିଅଁ। 2000 ମସିହାରେ ମୋହନ, ଧର୍ମେନ୍ଦ୍ର ଏବଂ ମୁଁ ଏକାଠି ଆସିଥିଲୁ ଆସେମ୍ବଲି। ଆଚରଣ, ଉଚ୍ଚାରଣ, ସଂଯମ ଉପରେ ଗୁରୁତ୍ୱ। ବିମାନ ବନ୍ଦରରୁ ବିଧାନସଭା ସବୁଠି ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ଗ୍ରାଣ୍ଡ welcome. ଗୃହରେ ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ରଖିଲେ ଭାବାତ୍ମକ ବିବୃତ୍ତି। ରୁମ୍ ନମ୍ବର 11ରେ ବସି ସ୍ମୃତି ସାଉଁଟିଲେ ଦ୍ରୌପଦୀ। ହେଲା ଗ୍ରୁପ୍ ଫଟୋ ସେସନ। ବିଧାୟକ ଓ ସାଂସଦଙ୍କ ହାତରୁ ଗଲା ଶିକ୍ଷକ ବଦଳି ପାୱାର। ମେ 13ରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ପ୍ରାଥମିକ ଶିକ୍ଷକ ସଂଘର ସ୍ୱାଗତ। ତେଣେ କୋର୍ଟଙ୍କ ରାୟ ପରେ ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲେ ମନ୍ତ୍ରୀ। ନୂଆଦିଲ୍ଲୀ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2025ରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ଆଇଟିପିଓ ତରଫରୁ ମିଳିଲା ପୁରସ୍କାର। ସଫଳତା ପାଇଁ ଟିମ୍ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। କହିଲେ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କରିବ ରାଜ୍ୟର ମର୍ଯ୍ୟାଦା ବୃଦ୍ଧି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବିଶ୍ୱ ବିଜୟୀ ଦୃଷ୍ଟିବାଧିତ ଭାରତୀୟ କ୍ରିକେଟ ଟିମ୍। କଲମ୍ବୋରେ ଟି20 ୱାର୍ଲଡ କପ୍ ଫାଇନାଲରେ ନେପାଳକୁ ହରାଇ ଚାମ୍ପିୟନ ହୋଇଥିଲା ଦଳ। କିଭଳି ଥିଲା ଅନୁଭୂତି, ପିଏମ୍ଙ୍କ ଆଗରେ ବଖାଣିଲେ ଆତ୍ମବିଶ୍ୱାସୀ ଝିଅ। ଦର୍ଶକ ବନ୍ଧୁ, ଲେଖା ହେଲା ନୂଆ ଇତିହାସ। ଓଡ଼ିଶା ବିଧାନସଭା ପାଇଁ ଐତିହାସିକ ମୁହୂର୍ତ୍ତ, ଐତିହାସିକ କ୍ଷଣ ଥିଲା ଆଜି। ପ୍ରଥମ ଥର ପାଇଁ ଗୃହକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାୟିକା ଥିବାବେଳର ଅନୁଭୂତିକୁ ମନେ ପକାଇଲେ, ସମସ୍ତଙ୍କର ଗହଣରେ ଉପସ୍ଥିତ ହେବାର ଆନନ୍ଦକୁ ବଖାଣିଲେ। ଗୃହକୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି ଯେ ମୋତେ ଘରକୁ ଆସିବା ଭଳି ଲାଗୁଛି। ଏ ଗୃହକୁ ମୋ କ୍ୟାରିୟର ଆରମ୍ଭ ହୋଇଛି ଏ ଗୃହରୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଁ ଏକାଠି ବିଧାନସଭାକୁ ଆସିଥିଲୁ। ପୂର୍ବରୁ ଅନେକ ରାଜ୍ୟର ବିଧାନସଭାକୁ ସମ୍ବୋଧିତ କରିଛି, କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବା ନିଶ୍ଚିତ ଭାବରେ ନିଆରା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏଠି ପହଞ୍ଚି ପାରିନଥାନ୍ତି। ଏ ଗୃହରେ ବିଧାୟିକା ଭାବରେ ପ୍ରଶ୍ନ ପଚାରିଛି, ଏ ଗୃହରେ ମନ୍ତ୍ରୀ ଭାବରେ ପ୍ରଶ୍ନର ଉତ୍ତର ବି ରଖିଛି। ଗ୍ୟାଲେରୀରେ ବସିଥିବା କିଛି ପୂର୍ବତନ ବିଧାୟକଙ୍କ ସହିତ କାମ କରିଛି ବୋଲି କହିଥିଲେ ରାଷ୍ଟ୍ରପତି। ଏହି କଳିଙ୍ଗ ଚଣ୍ଡାଶୋକ ଅଶୋକଙ୍କୁ ଧର୍ମାଶୋକ କରିଛି ଏ ରାଜ୍ୟ। ଐତିହାସିକ ନୌବାଣିଜ୍ୟ, ଇଂରେଜ ବିରୋଧୀ ଲଢ଼େଇରୁ ଶିକ୍ଷା ମିଳିଛି। ଏ ଅବସରରେ ମହତାବ, ବିଜୁ ପଟ୍ଟନାୟକଙ୍କ ସମେତ ବହୁ ନିର୍ମାତାଙ୍କୁ ମନେ ପକାଇଥିଲେ ମ୍ୟାଡାମ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ଆହୁରି କହିଥିଲେ ଯେ ଓଡ଼ିଶା ବିଧାନସଭାରେ ନାରୀଙ୍କର ପ୍ରତିନିଧିତ୍ୱ ବଢ଼ିଛି। ଆଜି ଓଡ଼ିଶା ବିଧାନସଭାକୁ ଜଣେ ମହିଳା ବାଚସ୍ପତି ଚଳାଉଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାର ଆବଶ୍ୟକତା ରହିଛି। ଅଭିଭାଷଣରେ ଲୋକପ୍ରତିନିଧିଙ୍କୁ ପରାମର୍ଶ ଦେଇ ରାଷ୍ଟ୍ରପତି କହିଥିଲେ, ଜନଗଣ ଭାଗ୍ୟ ବିଧାତା, ସେମାନଙ୍କର ହାତରେ ଅସୀମ କ୍ଷମତା। କେତେ ଆଶା ବିଶ୍ୱାସ ନେଇ ସେମାନେ ଆପଣଙ୍କୁ ପଠାଇଛନ୍ତି। ସେମାନଙ୍କର ଆଶା ସ୍ୱପ୍ନ ପୂରଣ କରିବା ଆପଣଙ୍କର ଦାୟିତ୍ୱ, ଆପଣଙ୍କର କର୍ତ୍ତବ୍ୟ। ଗୃହରେ ଓ ଗୃହ ବାହାରେ ଆପଣଙ୍କର ଆଚରଣ ଠିକ୍ ରହିବା ଦରକାର।
ଏକ ରାଜନୈତିକ ହିସାବରେ ସମସ୍ତଙ୍କ ସହିତ କିପରି ବ୍ୟବହାର କରିବା ଏବଂ କେଉଁ ବିଷୟରେ କିପରି ଭାବରେ ଉପସ୍ଥାପନ କରିବା, ଆଜି ମୁଁ ଯେଉଁଠି ଅଛି ତାର ସମସ୍ତ ଶ୍ରେୟ ଏଇ ଗୃହର। ଏଇ ମୋତେ ଫାଉଣ୍ଡେସନ ଦେଇଛି, ନିଅଁ ଦେଇଛି। ଆଜି ଏ ନିଅଁ ଯଦି ସୁଦୃଢ଼ ହେଇନଥାନ୍ତା ଓ ଆପଣମାନଙ୍କର ଏବଂ ଓଡ଼ିଶାର ଜନସାଧାରଣଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଭଗବାନ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ନଥାନ୍ତା, ବୋଧହୁଏ ମୁଁ ଆଜି ଯେଉଁ ଜାଗାରେ ଅଛି ସେ ଜାଗାକୁ ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ କୋଟି କୋଟି ନମସ୍କାର କରୁଛି ଏ ଗୃହ। ଏହି ପବିତ୍ର ଗୃହର ସଦସ୍ୟ ଭାବରେ ଏଠାରେ ବସିବାର ସୌଭାଗ୍ୟ ମୁଁ ଲାଭ କରିଥିଲି। ଅନେକ ବର୍ଷ ବ୍ୟବଧାନରେ ଏଠାରେ ଉପସ୍ଥିତ ହେବା ପରେ ଅତୀତର ସ୍ମୃତି ସବୁ ତାଜା ହୋଇ ଉଠୁଛି। I feel nostalgic. ଏ ଗୃହରେ ମୁଁ ବିଧାୟକ ଭାବରେ ପ୍ରଶ୍ନ ପଚାରିଛି ଏବଂ ମନ୍ତ୍ରୀ ଭାବରେ ବିଧାୟକମାନଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ଦେଇଛି। ବିଭିନ୍ନ ସ୍ଥାୟୀ କମିଟିର ସଦସ୍ୟ ଓ ଅଧ୍ୟକ୍ଷ ଭାବରେ ମୁଁ ମୋ ଚିନ୍ତା ବ୍ୟକ୍ତ କରିବାର ସୁଯୋଗ ପାଇଛି।
ମୋର କେତେକ ବନ୍ଧୁ ଓ ସତୀର୍ଥ ଆଜି ଏହି ଗୃହରେ ଉପସ୍ଥିତ ଅଛନ୍ତି। ଏଠି ବସିଥିବା 147 ଜଣ ସଦସ୍ୟ ମୋର ଚିହ୍ନା, କିନ୍ତୁ ସୌଭାଗ୍ୟବଶତଃ କିଛି ଲୋକଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି ଏବଂ ଆଜି ଏ ଗୃହର ଗ୍ୟାଲେରୀରେ ବହୁତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ 2000 ମସିହାରେ ଆମେ ଏକତ୍ରିତ ଭାବରେ ଏଠାରେ କାମ କରିବାର ସୁଯୋଗ ମିଳିଥିଲା। ଆଜି ଗୃହର ନେତା ମୋହନ ଚରଣ ମାଝୀ, ଆମେ ସବୁ 2000 ମସିହାରେ ଏକାଥରେ ଏକା ସହିତ ଏ ବିଧାନସଭାକୁ ଆସିଥିଲୁ। ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ମନ୍ତ୍ରୀଗଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଠାକାର ଆତ୍ମୀୟ ପରିବେଶରେ ମୁଁ ଭାବପ୍ରବଣ ହୋଇଯାଇଛି। ଜନପ୍ରତିନିଧି ଭାବରେ ଆପଣମାନେ ସାରା ରାଜ୍ୟରେ ଚିହ୍ନା ମୁହଁ, ଆପଣମାନଙ୍କର ପ୍ରଶଂସକ ଓ ଅନୁଗାମୀ ବହୁତ ଅନେକ। ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜାଣିବା ପାଇଁ ଲୋକମାନଙ୍କର ଉତ୍ସୁକ ଥାନ୍ତି। ଆପଣଙ୍କ ଉଚ୍ଚାରଣ ଓ ଆଚରଣ ଉଭୟ ମୂଲ୍ୟବାନ। ଆପଣମାନେ ଲିଡର, ଜନତାକୁ ଲିଡ୍ କରୁଛନ୍ତି। ଜନତା ହେଲେ ଫଲୋଆର। ଲିଡର ଯାହା କରିବେ ଜନତା ତାକୁ ଫଲୋ କରିବେ। ହିନ୍ଦୀରେ ଗୋଟେ ପ୍ରଭାବ ଅଛି, आप जो करेंगे दूसरे उसको करेंगे, फॉलो करेंगे। आप जो करते हैं दूसरा वही करते हैं। ତେଣୁକରି ନିଜର ଉଚ୍ଚାରଣ ଆଚରଣକୁ ସଂଯମ ରଖିବାର ଆବଶ୍ୟକତା ରହିଛି। ଗୃହରେ ଆପଣ କ'ଣ କହୁଛନ୍ତି, କିପରି କହୁଛନ୍ତି, ତାହା ସମସ୍ତେ ଜାଣିପାରୁଛନ୍ତି। ଏବେ ଟେକ୍ନୋଲୋଜିର ସମୟ। ଗୃହରେ ଏବଂ ଗୃହ ବାହାରେ ଆପଣଙ୍କର ଆଚରଣ ଓ ଉଚ୍ଚାରଣ ଏପରି ହେବା ଉଚିତ ଯାହାକୁ ପାଥେୟ କରି ଆପଣଙ୍କ ପ୍ରଶଂସକ ଅନୁଗାମୀମାନେ ସମାଜ ତଥା ରାଜ୍ୟ ଗଠନରେ ସହାୟକ ହେବେ।
ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଉତ୍ସାହିତ ସାରା ଓଡ଼ିଶା। ବିଧାନସଭାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରୀ ପରିଷଦର ସଦସ୍ୟମାନେ। ବର୍ତ୍ତମାନର ବିଧାୟକ ଏବଂ କିଛି ପୂର୍ବତନ ବିଧାୟକ ଉପସ୍ଥିତ ରହି ମହାମହିମଙ୍କୁ ଗ୍ରାଣ୍ଡ welcome କରିଥିଲେ। ରାଷ୍ଟ୍ରପତିଙ୍କର ସଂଘର୍ଷମୟ ଜୀବନ ଓ ସଫଳତା ନେଇ ବଧେଇ ଜଣାଇଥିଲେ ସିଏମ୍ ମୋହନ ମାଝୀ। ବିଧାୟିକା, ମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟ ଅନନ୍ୟ। ରାଜ୍ୟପାଳ, ବାଚସ୍ପତି ଏବଂ ବିରୋଧୀ ଦଳ ନେତା ମଧ୍ୟ ଭାବାତ୍ମକ ବିବୃତ୍ତି ରଖିଥିଲେ। ପୂର୍ବରୁ ମନ୍ତ୍ରୀ ଥିବାବେଳେ ରାଷ୍ଟ୍ରପତି ଯେଉଁ ଚାମ୍ବରରେ ବସୁଥିଲେ, ଆଜି ସେଇ 11 ନମ୍ବର ଚାମ୍ବର ଚୌକିରେ ବସି ସ୍ମୃତି ସାଉଁଟିଥିଲେ ମହାମହିମ ରାଷ୍ଟ୍ରପତି। ବିଧାନସଭାର ସମସ୍ତ ସଦସ୍ୟ ପ୍ରେସିଡେଣ୍ଟଙ୍କ ସହିତ ଗ୍ରୁପ୍ ଫଟୋ ମଧ୍ୟ ଉଠାଇଥିଲେ।
Your return to this heritage hall is not merely an official visit, it is a deeply cherished homecoming for every Odia. Madam President, this House fondly remembers your grace, dignity, and commitment as a legislator. Your disciplined participation, thoughtful interventions, and deep concern for the welfare of the people earned you the distinction of becoming the first woman legislator of Odisha to receive the Best Legislator Award, a proud milestone for you and for the state.
Odisha ବିଧାନସଭାର ଇତିହାସରେ ପ୍ରଥମ ଥର ପାଇଁ ଆଜି ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ତଥା ମାତୃଶକ୍ତିର ମହିମାମଣ୍ଡିତ ଅବତାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ବିଧାନସଭାକୁ ସମ୍ବୋଧନ କରିବା ସହିତ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରିବେ। ଆମ ପାଇଁ ଗୌରବର ବିଷୟ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆମ ବିଧାନସଭାରୁ ତାଙ୍କର ସକ୍ରିୟ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ନିଜର କଠୋର ଅଧ୍ୟବସାୟ ଓ ତ୍ୟାଗ ଫଳରେ ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଛନ୍ତି। ଏହି ପବିତ୍ର ଗୃହରେ ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ଆପଣ ପ୍ରଥମ ମହିଳା ଶ୍ରେଷ୍ଠ ବିଧାୟିକା ଭାବରେ ସମ୍ମାନିତ ହୋଇଥିଲେ, ଯାହାକି ସମଗ୍ର ନାରୀ ଜାତି ପାଇଁ ଏକ ଦୃଷ୍ଟାନ୍ତମୂଳକ ଉଦାହରଣ।
ଗର୍ବର କଥା ଯେ ସେ ତାଙ୍କ ପଲିଟିକାଲ କ୍ୟାରିୟର 25 ବର୍ଷ ତଳେ ଏଇ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରୁ ଆରମ୍ଭ କରିଲେ ଏବଂ ଆଜି ସେ ଦେଶର ରାଷ୍ଟ୍ରପତି ହୋଇ ଏ ମାଟିର ଗୌରବ ବୃଦ୍ଧି କରିଛନ୍ତି।
ବିଧାନସଭାରେ 20 ବର୍ଷ ତଳର କର୍ମଚାରୀଙ୍କୁ ଚିହ୍ନି ପାରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମ୍ୟାଡାମ ପ୍ରେସିଡେଣ୍ଟ ମନ୍ତ୍ରୀ ଥିବାବେଳେ କାମ କରୁଥିବା ଜମାଦାର ଅନନ୍ତଙ୍କୁ ଚିହ୍ନି ପାରି ତାଙ୍କ ସହିତ କିଛି ସମୟ କଥା ହୋଇଥିଲେ। ଭଲମନ୍ଦ ପଚାରି ବୁଝିଥିଲେ ମ୍ୟାଡାମ ପ୍ରେସିଡେଣ୍ଟ। ଏତେ ବର୍ଷ ପରେ ବି ରାଷ୍ଟ୍ରପତି ତାଙ୍କୁ ଚିହ୍ନି ପାରି କଥା ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଅନନ୍ତ।
ହଁ, 2000ରୁ 2004 ମ୍ୟାଡ଼ାମଙ୍କ ପାଖରେ ରହିଥିଲି।
କଣ ଆଜି ମ୍ୟାଡାମ କଥା ହେଲେ ଏତେ ସମୟ ରହିଲେ, ଆପଣ ଚାଲି ଚାଲି ଯାଉଥିଲେ, କଣ ସବୁ କହୁଛନ୍ତି?
ହଁ, କହିଲେ ଭଲ ସବୁ, ମୁଁ କହିଲି ଆଜ୍ଞା ଭଲ ସବୁ। ହଁ, ଚିହ୍ନିବେନି ଅନନ୍ତ। ଆଉ କଣ ପୁଅ ଝିଅ ବିବାହ ସରିଲାଣି? ମୁଁ କହିଲି ସବୁ ସରିଲାଣି ଆଜ୍ଞା। ବହୁତ ଖୁସି। ଦିନ ସାରା ମାନେ ମୁଁ ଏଇଠି ଅଛି, ଅପେକ୍ଷା କରିଛି। ମ୍ୟାଡ଼ାମ ଯେମିତି ଥିଲେ ସେମିତି, କିଛି ନାହିଁ, ସମସ୍ତଙ୍କ ସାଙ୍ଗେ ସମାନ। ସେତେବେଳେ ଯୋଉ ତାଙ୍କର ବ୍ୟବହାର, ଏବେ ବି ସେମିତି ବ୍ୟବହାର।
ଆପଣ ତାଙ୍କୁ କଣ କହିଲେ?
ହଁ, ସିଏ ତ କହିଲେ, ଆଉ ମୁଁ କହିଲି ଆଜ୍ଞା ବହୁତ ଭଲ ଆଜ୍ଞା।
ଆପଣ ତାଙ୍କୁ କଣ କହିଲେ?
ଦୁଇ ଦିନରେ ଦୁଇଟି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ବାତ୍ୟା। ଶ୍ରୀଲଙ୍କା ଉପକୂଳରେ କେନ୍ଦ୍ରୀଭୂତ ହୋଇଥିବା ବାତ୍ୟା ଡିଟୁଆ ଏବେ ଦକ୍ଷିଣ ଭାରତ ମୁହାଁ। ଆସନ୍ତା 30 ତାରିଖ ବେଳକୁ ଏହା ଉତ୍ତର ତାମିଲନାଡୁ ପୁଡୁଚେରୀ ଉପକୂଳକୁ ପହଞ୍ଚିବ। ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ତେବେ ଓଡ଼ିଶାରେ ବାତ୍ୟାର ପ୍ରଭାବ କମ୍ ଥିବାବେଳେ ଚାଷୀମାନେ କିନ୍ତୁ ଛନକାରେ ଯେ ଫସଲ ଅମଳ କରି ଏବେ ଘରକୁ ନେଉଥିବା ଦେଖିବା ପାଇଁ ମିଳୁଛି। 24 ଘଣ୍ଟାରେ ସେକେଣ୍ଡ ସାଇକ୍ଲୋନ୍। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ବାତ୍ୟା। ମାଲାକା ପ୍ରଣାଳୀରେ ସୃଷ୍ଟ ବାତ୍ୟା ସେନିଆର ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇସାରିଥିବା ବେଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ କେନ୍ଦ୍ରୀଭୂତ ଗଭୀର ଅବପାତ ଆଜି ବାତ୍ୟାର ରୂପ ନେଇଛି। ଡିଟୁଆ ନାଁରେ ନାମିତ ଏହି ବାତ୍ୟା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଚେନ୍ନାଇଠାରୁ 700 କିଲୋମିଟର ଏବଂ ପୁଡୁଚେରୀଠାରୁ 610 କିଲୋମିଟର ଦୂରରେ ରହିଛି। କ୍ରମେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 30 ତାରିଖ ସୁଦ୍ଧା ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ପହଞ୍ଚିବ। ଭାରତ କିମ୍ବା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇ ପାରି ନଥିଲା ବାତ୍ୟା ସେନିଆର। ତେବେ ବାତ୍ୟା ଡିଟୁଆର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା ସହ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷା ହେବ। ଓଡ଼ିଶାରେ ଏହାର ପ୍ରଭାବ ରହିବା ସମ୍ଭାବନା କମ୍। ତେବେ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ପାଗ ମେଘୁଆ ରହିପାରେ।
और यह इंटेंसिफाई हो सकता है अगले 3 घंटे में साइक्लोनिक स्टॉर्म के रूप में। उसके बाद ये सिस्टम अगले 2 दिन में नॉर्थ नॉर्थ वेस्ट मूव करता हुआ साउथ बे ऑफ बंगाल और जानी श्रीलंका से हमारा जो नॉर्थ तमिलनाडु का और पुडुचेरी का कोस्ट और आंध्रा कोस्ट जो है उसके पास जो है पहुंच सकता है।
ଶ୍ରୀଲଙ୍କା ଉପକୂଳ ପାରାଲେଲି ମୁଭମେଣ୍ଟ କରିବ ଟୁୱାର୍ଡସ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁର ଅଞ୍ଚଳକୁ, ଯୋଉ ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟ ଅଞ୍ଚଳକୁ କୌଣସି ସ୍ଥାନରେ ଆଇଦର ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି ବର୍ତ୍ତମାନ ପାଇଁ। 1-2 ବେଳକୁ ଯଦି ରାଜ୍ୟରେ ଦେଖିବେ, ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି, କୋରାପୁଟର କିଛି ଅଞ୍ଚଳରେ ଆପଣଙ୍କର ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ପାଖାପାଖି ମାସେ ତଳେ ବାତ୍ୟା ମନ୍ଥା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ହୋଇଥିଲା। ଏଥିଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଯଦିଓ ବାତ୍ୟା ଡିଟୁଆ ଓଡ଼ିଶାର ପାଗକୁ ପ୍ରଭାବିତ କରିବା ଆଶା କମ୍, ତଥାପି ଚାଷୀ ଭୟଭୀତ ହୋଇପଡ଼ିଛି। ଏ ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ଏବଂ କୋଣାର୍କ ଅଞ୍ଚଳର। ସମ୍ଭାବ୍ୟ ବର୍ଷା ଆଶଙ୍କାରେ ତରତର କରି ଧାନ ଅମଳ କରୁଛନ୍ତି ଚାଷୀମାନେ। କିଏ ମେସିନ୍ ଲଗାଇ ବିଲରୁ ଧାନ କାଟି ନେଉଛନ୍ତି ତ କିଏ ଧାନ ବୋହି ଘରକୁ ଆଣୁଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମଧ୍ୟ ସମାନ ସ୍ଥିତି।
ଲଘୁଚାପ ହେଇ ବର୍ଷା ହେଲେ ଆମର ଧାନ ତ ପାଣି ପଡିଯିବ, ସଢିଯିବ ଆର ବର୍ଷ ଭଳିଆ। ଆଉ ସେଥିପାଇଁ ଆମେ ବିକଳରେ କାଟି ଆଣିଛୁ, ଆଉ ମେସିନରେ ବି କାଟିଛୁ, ହାତରେ କାଟିଛୁ।
25 ଗୁଣ୍ଠ ଖଣ୍ଡେ ମାଣେ ଖଣ୍ଡେ କାଟିଛୁ, ଆଉ କାଟିଛୁ ସେଇ ତକ ନେବା ପାଇଁ ଆମେ ଅକ୍ଷମ ହେଲାଣୁ। କେମିତି ଯିବ, କ'ଣ ହେବ, ଗାଡ଼ି ମଟର ମିଳୁନି, ଲୋକ ମିଳୁନାହାନ୍ତି, କ'ଣ କରିବୁ, ଏଇ ଚିନ୍ତାରେ ଆମେ ରହିଛୁ। ଆଉ
ବର୍ଷା ପାଇଁ ବୋଲତେ ଧନ୍ଦା ଚାଲିଛି।
କଣ କଣ କରୁଛ?
ବର୍ଷା ହେଲେ ଅସୁବିଧା କା।
ଅସୁବିଧା ଏକା।
ହଁ।
ଚାଷ ବାସ କରୁଛ ନା?
ଚାଷ ବାସ କରୁଛୁ ଆମେ। ଯଦି ବର୍ଷା ଆଇବ ବୋଇଲେ ଆମର ତ ବୁଡିଯିବ ପାଚି।
ପାଚି।
ସେପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନଥିବା ବେଳେ ପୁଣି ଥରେ ଶୀତ ଫେରିଛି। 10 ଡିଗ୍ରୀ ତଳେ 6 ସହର ରହିଛି। ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ବ୍ୟୁରୋ ଇନପୁଟ ସହ ଲକ୍ଷ୍ମୀପୁର ଗିରିଧର ଖୋରା, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି। ଡିଜେ ନେଲା ଜୀବନ। ବାରିପଦାରେ ଘଟିଛି ଅଭାବନୀୟ ଘଟଣା। ଡିଜେ ସାଉଣ୍ଡରେ ହୃଦଘାତ ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ମୃତକ ହେଲେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଦିଲ୍ଲୀପ କୁମାର ରଣା। ଦିଲ୍ଲୀପ ଗତକାଲି ଜଣେ ସମ୍ପର୍କୀୟଙ୍କ ବାହାଘରରେ ଯୋଗଦେବା ପାଇଁ ବାରିପଦା ଯାଇଥିଲେ। ବରଯାତ୍ରୀରେ ଯିବାବେଳେ ମାତ୍ରାଧିକ ଡିଜେ ସାଉଣ୍ଡ ଯୋଗୁଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦିଲ୍ଲୀପ। ତାଙ୍କୁ ପ୍ରଥମେ ବାରିପଦା ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଛି। ଡିଜେ ସାଉଣ୍ଡ ଯୋଗୁଁ ତାଙ୍କର ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ଗୋଟେ ବିବାହ ଭୋଜିରେ ଯୋଗ ଦେବା ପୂର୍ବରୁ ବାରିପଦା ଯାଇଥିଲେ। ସେ ଶୋଭାଯାତ୍ରା ସମୟରେ ସେ ନିଜକୁ ବହୁତ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। ସେ ଯେଉଁ ଉତ୍କଟ ସାଉଣ୍ଡ ଡିଜେର ଅନୁଭବ କରିବା ପରେ ତାଙ୍କ ହୃଦୟରେ କୌଣସି ଏକ ମାନେ ହୃଦଘାତ ହେବାର ସମ୍ଭାବନା ଥିଲା। ଯାଉ ତାଙ୍କୁ ତୁରନ୍ତ ମେଡ଼ିକାଲ ନିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଭୁବନେଶ୍ୱର କେୟାର ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। କିନ୍ତୁ ସକାଳୁ ତାଙ୍କର ପ୍ରାଣତ୍ୟାଗ ହେଇଥିଲା।
ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ହାସଲ କରିଛି ଓଡ଼ିଶା। ଭାରତ ବାଣିଜ୍ୟିକ ପ୍ରୋତ୍ସାହନ ସଂଗଠନ ତରଫରୁ ଆଜି ଏ ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସଫଳତା ପାଇଁ ଖୁସି ପ୍ରକାଶ କରିବା ସହିତ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଛନ୍ତି। ଏ ବାଣିଜ୍ୟ ମେଳାରେ 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଯୋଗ ଦେଇଥିଲେ। ଓଡ଼ିଶା ସାମଗ୍ରିକ ପ୍ରଦର୍ଶନ କ୍ଷେତ୍ରରେ ଉତ୍କର୍ଷ ହାସଲ କରି ଏ ସଫଳତା ହାସଲ କରିଛି। କ୍ରମାଗତ ଭାବରେ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ପୁରସ୍କାର ପାଇବା ସହିତ ଏଥରକୁ ମିଶାଇଲେ ଦୁଇଥର ଗୋଲ୍ଡ ମେଡାଲ ପାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଳାରେ ରାଜ୍ୟ ସରକାରଙ୍କର 9ଟି ବିଭାଗର 26ଟି ଷ୍ଟଲ୍ ସ୍ଥାନିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଗତ 22 ତାରିଖରେ ଓଡ଼ିଶା ରାଜ୍ୟ ଦିବସ ସମାରୋହ ପାଳନ ଅବସରରେ ଓଡ଼ିଶା ମଣ୍ଡପ ବୁଲି ଦେଖିବା ସହିତ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ ବି କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବିଶ୍ୱ ବିଜୟୀ ଦୃଷ୍ଟିବାଧିତ ଭାରତୀୟ କ୍ରିକେଟ ଟିମ୍। କଲମ୍ବୋରେ ଟି20 ବିଶ୍ୱକପ୍ ଫାଇନାଲରେ ନେପାଳକୁ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଆଜି ପିଏମ୍କୁ ଭେଟି ସମସ୍ତେ ବିଶ୍ୱ ବିଜୟର ଅନୁଭୂତି ବଖାଣିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆତ୍ମବିଶ୍ୱାସର ସହିତ ଆଗକୁ ଏଭଳି ପ୍ରଦର୍ଶନ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଦୃଷ୍ଟିବାଧିତ ମହିଳା ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପଛରେ ଓଡ଼ିଆ କ୍ରିକେଟର ଫୁଲ ସୋରେନ ଯାହାଙ୍କର ବଡ଼ ଭୂମିକା ରହିଛି, ଯାହାକୁ ନେଇ ଚର୍ଚ୍ଚା। ବାଲେଶ୍ୱର ରେମୁଣା ଶାଳବଣୀ ଗାଁରେ ଜନ୍ମିତ ଫୁଲ ଦୃଷ୍ଟିବାଧିତ ଭାରତୀୟ ମହିଳା ଟିମ୍ର ଉପ ଅଧିନାୟିକା କମାଣ୍ଡ ସମ୍ଭାଳିଛନ୍ତି। ଟି20 ଟିମ୍ରେ ମୟୂରଭଞ୍ଜ ଜିଲ୍ଲାର 3 ଜଣ କ୍ରିକେଟର ପାର୍ବତୀ ମାରାଣ୍ଡି, ବାସନ୍ତୀ ହେମ୍ବ୍ରମ ଏବଂ ଯମୁନା ମଧ୍ୟ ସାମିଲ ଥିଲେ। ବଲିଉଡ ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ ଦେହାନ୍ତର 3 ଦିନ ପରେ ଦର୍ଦଭରା ପ୍ରତିକ୍ରିୟା ରଖିଛନ୍ତି ପତ୍ନୀ ହେମା ମାଳିନୀ। ଅତି ଦୁଃଖଦାୟକ ଏବଂ ଦରଦଭରା ପ୍ରତିକ୍ରିୟା ସେ ରଖିଛନ୍ତି। ଧର୍ମେନ୍ଦ୍ରଙ୍କୁ ମନେ ପକାଇ ସୋସିଆଲ ମିଡିଆ ଏକ୍ସରେ ସ୍ମୃତି, ଭଲ ପାଇବା ଏବଂ ସ୍ନେହକୁ ବଖାଣିଛନ୍ତି ସେ। ଅନେକ ଫଟୋ ସେୟାର କରି ଏକ ଭାବପ୍ରବଣ ଭରା ଲେଖାରେ ହେମା କହିଛନ୍ତି ଯେ ମୋର ବ୍ୟକ୍ତିଗତ କ୍ଷତି ଅବର୍ଣ୍ଣନୀୟ। ଧର୍ମେନ୍ଦ୍ରଙ୍କର ବିୟୋଗରେ ଯେଉଁ ଶୂନ୍ୟତା ସୃଷ୍ଟି ହୋଇଛି ତାହା ସାରା ଜୀବନ ପର୍ଯ୍ୟନ୍ତ ରହିବ। ସେ ଜଣେ ଭଲ ସ୍ୱାମୀ, ଆମର ଦୁଇ ଝିଅଙ୍କ ପାଇଁ ଜଣେ ସ୍ନେହଶୀଳ ବାପା ବି ଥିଲେ। ଜଣେ ବନ୍ଧୁ, ଜଣେ ଦାର୍ଶନିକ, ଜଣେ ମାର୍ଗଦର୍ଶକ, ଜଣେ କବି ଏବଂ ଜଣେ ବ୍ୟକ୍ତି ଯିଏ ମୋର ଆବଶ୍ୟକତା ସମୟରେ ସବୁବେଳେ ମୋ ସହିତ ଛିଡ଼ା ହୋଇଥିଲେ। ତାଙ୍କର ଅନୁପସ୍ଥିତି ଆମ ସମସ୍ତଙ୍କୁ ବେଶ ଦୁଃଖିତ କରିଛି ବା ଦୁଃଖ ଦେଉଛି। ଚଳଚ୍ଚିତ୍ରରେ ତାଙ୍କର ଖ୍ୟାତି ଏବଂ ସଫଳତା ସବୁଦିନ ପାଇଁ ମନେ ରହିବ। ଲୋକଲୋଚନକୁ ଆସି ନଥିବା ଅନେକ ଫଟୋକୁ ସେୟାର କରି ଭଲ ପାଇବାର ସ୍ମୃତିକୁ ମନେ ପକାଇଛନ୍ତି ହେମା। ହେମା ମାଲିନୀ ଏବଂ ଧର୍ମେନ୍ଦ୍ରଙ୍କର ଯୋଡ଼ି ବୃତ୍ତିଗତ ଏବଂ ବ୍ୟକ୍ତିଗତ ଉଭୟ କ୍ଷେତ୍ରରେ ସୁପରହିଟ୍ ଥିଲା। ଉଭୟ ଅନେକ ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଧର୍ମେନ୍ଦ୍ରଙ୍କର ବିୟୋଗ ପରେ ତାଙ୍କ ଯୋଡ଼ିକୁ ଦର୍ଶକ ମନେ ପକାଉଛନ୍ତି। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।